ପାଟି କରିବନି। ଆରମ୍ଭ ହେଲା ସାଡ଼େ ପାଟି କରିବନି।
ମୁଁ ଜନତାଙ୍କର ସେବା କରିବି, ଏ ଲୋକମାନଙ୍କର ସେବା କରିବି ଏବଂ ନିଜର ଆତ୍ମାର ମୋକ୍ଷ ପ୍ରାପ୍ତି ହେବ। ସେଥିପାଇଁ ସେ ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। 1939 ମସିହାରେ ସେ ତାଙ୍କର ସେବା ଏବଂ ନିଷ୍ଠା ଏବଂ କର୍ତ୍ତବ୍ୟ ବଳରେ ସେତେବେଳେ ଦେଶ ସେବକ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସେ ଏହି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସେ ଦୃଢ଼ତାର ସହିତ ସଂଗ୍ରାମ କରିବା ପାଇଁ ସଂକଳ୍ପ ନେଇଥିଲେ, ଯାହାଦ୍ୱାରା କି
ପାଟି କରିବନି। ଆରମ୍ଭ ହେଲା ସାଡ଼େ ପାଟି କରିବନି। ପାଟି କରିବନି। ଆରମ୍ଭ ହେଲା ସାଡ଼େ ପାଟି କରିବନି। ପାଟି କରିବନି। ଆରମ୍ଭ ହେଲା ସାଡ଼େ ପାଟି କରିବନି।
ମୁଁ ଜନତାଙ୍କର ସେବା କରିବି, ଏ ଲୋକମାନଙ୍କର ସେବା କରିବି ଏବଂ ନିଜର ଆତ୍ମାର ମୋକ୍ଷ ପ୍ରାପ୍ତି ହେବ। ସେଥିପାଇଁ ସେ ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। 1939 ମସିହାରେ ସେ ତାଙ୍କର ସେବା ଏବଂ ନିଷ୍ଠା ଏବଂ କର୍ତ୍ତବ୍ୟ ବଳରେ ସେତେବେଳେ ଦେଶ ସେବକ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସେ ଏହି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ସେ ଦୃଢ଼ତାର ସହିତ ସଂଗ୍ରାମ କରିବା ପାଇଁ ସଂକଳ୍ପ ନେଇଥିଲେ, ଯାହାଦ୍ୱାରା କି